ନକଲି ସାମଗ୍ରୀର ପେଣ୍ଠସ୍ଥଳୀ କଟକ, ପୁଣି ନକଲି ଘିଅ କାରଖାନା। ଜଗତପୁର ଶିଳ୍ପାଞ୍ଚଳରେ ଫ୍ୟାକ୍ଟ୍ରିରେ ଚଢ଼ାଉ, କୋଟିଏରୁ ଅଧିକ ଟଙ୍କାର ଘିଅ ଏବଂ ଯନ୍ତ୍ରାଂଶ ଜବତ। ବ୍ୟବହାର ହେଉଛି ଦାମୀ କମ୍ପାନୀର ଲୋଗୋ। ବ୍ରହ୍ମପୁରରେ କ୍ରାଇମବ୍ରାଞ୍ଚର ଦୁଇ ଜଣିଆ ଟିମ୍। ଟାଟା ମୋଟର୍ସରେ ଚାକିରି ଦେବା ନାଁରେ ଠକେଇ ଏବଂ ଆକାଶ ପ୍ରଦୀପ ଲିଙ୍କର ଖୋଳତାଡ଼। ବିଧାୟକଙ୍କ ଦୁଇ ସମର୍ଥକଙ୍କୁ ଜେରା। ପରୀ ହତ୍ୟା ଘଟଣା, ଆଜି ନୟାଗଡ଼ ଯଦୁପୁର ଯାଇ ପରିବାର ଲୋକଙ୍କୁ ଭେଟିବ ବିଜେପି ଟିମ୍। ଘଟଣାର ସିବିଆଇ ତଦନ୍ତ ସହ ମନ୍ତ୍ରୀଙ୍କ ଇସ୍ତଫା ଦାବି କରୁଛି ଦଳ। ଏପଟେ ଏସ୍ଆଇଟିର ତନାଘନା। କେମିତି ରହିବ ଓଡ଼ିଶା ଅନଲକ୍ 7? ଡିସେମ୍ବର ମାସ ପାଇଁ ନୂଆ ଗାଇଡଲାଇନ୍ ଜାରି କରିବେ ରାଜ୍ୟ ସରକାର। ଖୋଲିବ କି ଧାର୍ମିକ ଅନୁଷ୍ଠାନ? ସିନେମା ହଲ୍, ଥିଏଟର ଏବଂ ସୁଇମିଂ ପୁଲ୍ ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତି ଉପରେ ନଜର ରହିବ। ଆଜି ପୁଣି ପ୍ରଧାନମନ୍ତ୍ରୀଙ୍କ ଟିକା ସମୀକ୍ଷା। ଭ୍ୟାକ୍ସିନ୍ ପ୍ରସ୍ତୁତିରେ ସାମିଲ ଦେଶର ତିନୋଟି କମ୍ପାନୀ ଅଧିକାରୀଙ୍କ ସହ କଥା ହେବେ ମୋଦି। ଜେନୋଭା ବାୟୋଫାର୍ମା, ବାୟୋଲୋଜିକାଲ ଇ ଏବଂ ଡକ୍ଟର ରେଡ୍ଡି ଟିମ୍ର ବୈଜ୍ଞାନିକଙ୍କ ସହ ଆଲୋଚନା। ଏବଂ ଅବପାତର ରୂପ ନେଲା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 2 ତାରିଖ ବେଳକୁ ପହଞ୍ଚିବ ତାମିଲନାଡୁ ଏବଂ ପୁଡୁଚେରୀ ଉପକୂଳ। ଏପଟେ ରାଜ୍ୟରେ 15 ଡିଗ୍ରୀ ତଳେ 11 ସହରର ତାପମାତ୍ରା। 9 ଡିଗ୍ରୀ ସହ ସୋନପୁର ଅଧିକ ଥଣ୍ଡା ସହର।